ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଏକ ଗମ୍ଭୀର କଥାକୁ ଆଲୋଚନା କରିବା ପାଇଁ ମୁଁ ଇଚ୍ଛା କରିଛି। ଗତକାଲିର ରିପୋର୍ଟ ଅନୁସାରେ ଓଡ଼ିଶା ମୋବାଇଲ ବ୍ୟବହାରକାରୀରେ 1 ନମ୍ବର ହେଇଛି ବିଗତ ଏକ ବର୍ଷ ଭିତରେ। ଓଡ଼ିଶାର ଲୋକମାନେ ଦାରିଦ୍ର୍ୟ ସୀମାରେଖା ତଳେ ଥିଲାବେଳେ ମଧ୍ୟ ଅଧିକ ଆଣ୍ଡ୍ରଏଡ଼୍ ମୋବାଇଲ ବ୍ୟବହାର କରୁଛନ୍ତି ବୋଲି ସେ ରିପୋର୍ଟରୁ ଉପସ୍ଥାପନା ହେଇଛି। ଅନଲାଇନ୍ ପାଠପଢ଼ା ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଯିବା ବୋଲି କୁହାଗଲା ପରେ ପିଲାମାନଙ୍କୁ ବିଲେଇ କପାଳକୁ ଶିକା ଛିଣ୍ଡିଲା ନ୍ୟାୟରେ ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା, ଏମାନଙ୍କୁ ସୁବିଧା ହେଇଯାଇଛି। ରୋଗୀ ଖୋଜୁଥିଲା ଯାହା, ବୈଦ ବତେଇଲା ତାହା। କିନ୍ତୁ ବର୍ତ୍ତମାନ ସେଇ ଅବସ୍ଥା ଲୋକମାନଙ୍କ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ହେଇଛି। ବର୍ତ୍ତମାନ ଛୋଟ ପିଲାମାନଙ୍କୁ ଦେଖିଲେ, ଅପ୍ରାପ୍ତ ବୟସର ପିଲାମାନଙ୍କୁ ଦେଖିଲେ, ସେମାନେ ମୋବାଇଲକି ଛାଡ଼ି ବଞ୍ଚିବା ଶିଖିପାରି ନାହାନ୍ତି। ଆଜିକା ଦିନରେ ଦେଖିବେ, ପିଲାମାନେ ମୋବାଇଲ ନ ଧରିଲେ ଭାତ ଖାଉନାହାନ୍ତି, ମୋବାଇଲ ନ ଧରିଲେ ଶୋଉନାହାନ୍ତି। ଏହା ବର୍ତ୍ତମାନ ସମାଜର ମୁଣ୍ଡବିନ୍ଧାର କାରଣ ପ୍ରତ୍ୟେକ ଗାର୍ଡ଼ିଆନମାନଙ୍କ ପାଇଁ। ପିଲାମାନେ ବାପ ମାଆକୁ ଛାଡ଼ି ବଞ୍ଚିବା ଶିଖିଛନ୍ତି, କିନ୍ତୁ ମୋବାଇଲକି ଛାଡ଼ି ବଞ୍ଚିବା ଶିଖିପାରୁନାହାନ୍ତି। ଦିନ ଥିଲା ଯାହାକୁ ଲୋକମାନେ ସୁବର୍ଣ୍ଣ ଯୁଗ, ରୌପ୍ୟ ଯୁଗ, ତାମ୍ର ଯୁଗ, କାଂସ୍ୟ ଯୁଗ, ସିଲଭର ଯୁଗ, ଷ୍ଟିଲ୍ ଯୁଗ, ପ୍ଲାଷ୍ଟିକ୍ ଯୁଗ ବୋଲି କହୁଥିଲା ବେଳେ ବର୍ତ୍ତମାନ ପିଲାମାନେ ବର୍ତ୍ତମାନ ମୋବାଇଲ ଯୁଗ, ଗୁଗୁଲ ଯୁଗ। ଯଦି ଗୋଟେ ପିଲାକୁ ପଚରାଯାଏ, ଗୋଟିଏ ପଣସର ଦାମ 19 ଟଙ୍କା ହେଲେ 6ଟି ପଣସର ଦାମ କେତେ, ସେ ମୋବାଇଲ ଖୋଜୁଛି, କାଲକୁଲେଟର ଖୋଜୁଛି। କାରଣ ପାଠ କ'ଣ ତା ଜୀବନର ଆବଶ୍ୟକତା, ସେ ତାକୁ ଗୁରୁତ୍ୱ ଦେଉନାହିଁ, ଯାହାକୁ 19 114 କହିପାରୁନାହିଁ। ଦିନ ଥିଲା ପିଲାମାନେ ଗୋଟିଏ ଶବ୍ଦ ଖୋଜିବା ପାଇଁ ଡିକ୍ସନାରୀର ଆବଶ୍ୟକତା ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ମୋବାଇଲରେ ଡିକ୍ସନାରୀ ଖୋଜୁଛି। କିନ୍ତୁ ମାନେ ନିଶ୍ଚିତ ଜାଣିଛନ୍ତି ଯେ ଗୋଟିଏ ଶବ୍ଦକୁ ଖୋଜିବା ପାଇଁ ପିଲାଟିଏ ଯାଉଥିଲେ ଡିକ୍ସନାରୀକି, ସେ ଗୋଟିଏ ଶବ୍ଦର ଆଗ ଆଉ ପଛ, ଆଡ଼ଜେକ୍ଟିଭ୍, ନାଉନ୍, ପ୍ରୋନାଉନ୍, ଭାର୍ବ ଇତ୍ୟାଦି ଇତ୍ୟାଦି 5ଟା କଥା ଜାଣିବାକୁ ପାଉଥିଲା। କିନ୍ତୁ ନିର୍ଦ୍ଦିଷ୍ଟ ଗୋଟିଏ ଶବ୍ଦ ସେଇ ମୋବାଇଲରେ ସେଇ ନିର୍ଦ୍ଦିଷ୍ଟ ଅର୍ଥଟା ହିଁ ପାଇବ। କିନ୍ତୁ ସେଇ ଅର୍ଥଟିକି ଖୋଜିବା ପାଇଁ ଯାଇଥିବା ପିଲା ସେ ଖୋଜିବାକୁ ଭୁଲି ଯାଇ ଅଲଗା ଜିନିଷରେ ବ୍ୟସ୍ତ ହେଉଛି। ତେଣୁ ସେଇ ଯେଉଁ ଶବ୍ଦଟିର ଅର୍ଥ ପାଇବା ତ ଦୂରର କଥା, କିନ୍ତୁ ମୁଣ୍ଡ ଯାହା ଖୋଜିବା କଥା ତାହା ନ ଖୋଜି ଅଲଗା ଜିନିଷରେ ବ୍ୟାକୁଳିତ ହୋଇଛି। ଆଜିକା ଦିନରେ ଯୁବ ସମାଜମାନେ, ମାଆମାନେ ନିଜେ ଭାଇରାଲ ହେବା ପାଇଁ, ପପୁଲାର ହେବା ପାଇଁ ଅର୍ଦ୍ଧଲଗ୍ନ ଭିଡ଼ିଓ ମାନେ ଛାଡ଼ି ଅତି କଦର୍ଯ୍ୟ ଶବ୍ଦରେ ଅନେକ ପ୍ରକାର ଭିଡ଼ିଓ କରି ଲୋକଲୋଚନକୁ ଆସୁଛନ୍ତି। ଆଉ ଏ ମିଡ଼ିଆ ବାଲା ଅତି ଶସ୍ତାରେ TRP ବଢ଼େଇବା ପାଇଁ ସେଇମାନଙ୍କୁ ନେଇ ଅନେକ ପ୍ରକାର ଭିଡ଼ିଓ, ସିଏ ଏଇଆ କହିଲା, ସିଏ ଏଇଆ କହିଲା, ଯାହା ଖରାପ ଶବ୍ଦ ମୁଁ କହିବା ପାଇଁ ଉଚିତ ମନେ କରୁନାହିଁ, ପିଲାମାନଙ୍କ ମନ ଭିତରେ ଉଦ୍ବେଗ ସୃଷ୍ଟି କରୁଛନ୍ତି ସେ ଭିଡ଼ିଓରେ କ'ଣ ଅଛି ଦେଖିବା ପାଇଁ। ଆଉ ସେ ଭିଡ଼ିଓକୁ ଆପଣ ଯଦି ଅନ୍ କରିବେ, ଦେଖିବେ ଅନେକ କଦର୍ଯ୍ୟ ଶବ୍ଦ, ଯେଉଁ ଶବ୍ଦ ଆଜିର ପିଲାମାନେ ନ ଜାଣିବା କଥା, ଯେଉଁମାନେ ଅପ୍ରାପ୍ତ ବୟସର ପିଲାମାନେ ଜାଣିଲେ ନ ଜାଣିବା କଥା, ଜାଣିଲେ ତାଙ୍କର କ୍ଷତି ହେବ। ବାପା ମା' ମାନେ ଯେଉଁ ଶବ୍ଦକୁ ଜଣେଇବା ପାଇଁ ଉଚିତ ମନେ କରୁନାହାନ୍ତି, ବିନା ପରିଶ୍ରମରେ, ବିନା ଇଚ୍ଛାରେ ପିଲାମାନଙ୍କ ପାଖରେ ନିଜ ମୋବାଇଲରେ ପହଞ୍ଚି ଯାଉଛି, ଯାହା ବର୍ତ୍ତମାନ ସମାଜ ପାଇଁ ମୁଣ୍ଡବିନ୍ଧାର କାରଣ। ୟା ହେଲା ଆଜିକା ଦିନରେ ସମସ୍ୟା, କିନ୍ତୁ ୟାର ନିରାକରଣ ମୁଁ ନିଶ୍ଚିତ କହିବି। ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣମାନଙ୍କ ପିଲାମାନଙ୍କୁ ମଣିଷ କରିବା ପାଇଁ ଚାହୁଁଛନ୍ତି, ଯଦି ମୋବାଇଲ ଛାଡ଼ି ବଞ୍ଚେଇବା ଶିଖୁଛନ୍ତି, ଶିଖିବା ଭିଡ଼ିଓର ଅନ୍ତତକ ନିଶ୍ଚିତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ବିଜ୍ଞାନ କହେ ପିଲାମାନଙ୍କର ମୁଣ୍ଡ ହେଉଛି କଞ୍ଚା ମାଟି ସଦୃଶ। ଯେମିତି କଞ୍ଚା ମାଟିରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଆମେ ଗଢ଼ି ପାରନ୍ତି, ଠିକ୍ ସେଇଭଳି ପିଲାମାନଙ୍କର ମୁଣ୍ଡ ଭିତରେ ଅନେକ ପ୍ରକାର ଟିସ୍ୟୁ ଅଛି, ଯାହାକୁ ଯେମିତି ଭାବରେ ଗଢ଼ିବା ସେମିତି ଭାବରେ ହେଇଯିବ। ଆମ ଶାସ୍ତ୍ର ମଧ୍ୟ କହେ ପିଲାମାନେ ହେଉଛନ୍ତି ଅନୁକରଣ ପ୍ରିୟ। ସେମାନେ ଅନୁକରଣ କରି ଖୁବ୍ ଶୀଘ୍ର ଗୋଟିଏ କଥାକୁ ମନେ ରଖିପାରନ୍ତି। ସେଥିପାଇଁ ପିଲାମାନଙ୍କୁ ଗଢ଼ିବା ପାଇଁ ବଡ଼ ଗୁରୁ ଦାୟିତ୍ୱ ବାପ ମା ମାନଙ୍କର ଅଛି, ଯାହାକି ଦ୍ୱାପର ଯୁଗର କଥା, ଆମ ଶାସ୍ତ୍ରୀୟ କଥା। ଅଭିମନ୍ୟୁ ମାତୃଗର୍ଭରେ ଥିଲାବେଳେ ଯାହା ଅର୍ଜୁନଙ୍କ ପାଖରୁ ତାଙ୍କ ମା ଯେଉଁ ଚକ୍ରବ୍ୟୁହ କଥା ଅର୍ଜୁନଙ୍କ ଠାରୁ ଶୁଣିଥିଲେ ତାଙ୍କ ମା ସୁଭଦ୍ରା, ତାହାକୁ ଠିକଣା ଭାବରେ ମନେ ରଖିଥିଲେ ସେତେବେଳର ଉଦରସ୍ଥ ତାଙ୍କର ପୁତ୍ର ଅଭିମନ୍ୟୁ। କିନ୍ତୁ ତାଙ୍କ ମାର ଆଖି ଲାଗିଯିବା ଫଳରେ ସେ ଚକ୍ରବ୍ୟୁହରୁ ବାହାରିବାର ବାଟ ଜାଣିପାରିଲେ ନାହିଁ। କାରଣ ମାତୃଗର୍ଭରୁ ପିଲାମାନେ ଶିକ୍ଷା ଗ୍ରହଣ କରିପାରନ୍ତି ଏବଂ ଶୁଣିପାରନ୍ତି, ଶିକ୍ଷା ମଧ୍ୟ ପାଇପାରନ୍ତି। ଏହା ଆମମାନଙ୍କର ବିଶ୍ୱାସ ଅଛି, ଆମ ଶାସ୍ତ୍ରରେ ମଧ୍ୟ ପ୍ରମାଣ ଅଛି। ଡାକ୍ତରମାନେ, ଗୁରୁ ଗୁରୁଜନମାନେ, ଆମ ଘରର ଅଭିଭାବକମାନେ ମଧ୍ୟ କହନ୍ତି, ଯଦି ପିଲାଟିଏ ଜଣଙ୍କର ପେଟରେ ଥାଏ ତାହେଲେ ତାକୁ କୁହନ୍ତି ଧର୍ମଶାସ୍ତ୍ର, ଆଧ୍ୟାତ୍ମିକ ପୁସ୍ତକ, ଭଲ ଭଲ କଥା ଶୁଣିବା ପାଇଁ, ଶିଖିବା ପାଇଁ। ଏଥିରୁ ଜଣାଗଲା, ଯଦି ମା ପେଟରୁ ପିଲାଟିଏ ଶିକ୍ଷା ଗ୍ରହଣ କରିପାରୁଛି, ତେଣୁ ତା ମାର ବିଶେଷ ଭାବରେ ଗୁରୁ ଦାୟିତ୍ୱ ଅଛି, ମୋ ପିଲା ବଡ଼ ହେଲେ କ'ଣ ହେବ, କେଉଁ ଶିକ୍ଷା ଗ୍ରହଣ କରିବ, କ'ଣ ଶିକ୍ଷା ମୁଁ ତାକୁ ଦେବା ଉଚିତ, ସେ ନିଜେ ସେ ଶିକ୍ଷା ଗ୍ରହଣ କରିବା ଉଚିତ। ଯଦି ତାର ମା ସେଇ ସମୟରେ ଆଜିକା ଦିନର ଟିଭି ସିରିଏଲକୁ ଦେଖେ, ଆଜିକା ଦିନର ସେଇ ମୋବାଇଲ ଭିଡ଼ିଓ ଯାହାକୁ ମନ କହୁଥିବ ସେଇଆକୁ ଦେଖି ଟାଇମ୍ ପାସ୍ କରେ, ତା ପିଲା କ'ଣ ଶିଖିବ? ତେଣୁ ଏଥିପାଇଁ ପିଲାମାନଙ୍କର ଯେତିକି ଦାୟିତ୍ୱ, ଯେତିକି କର୍ତ୍ତବ୍ୟ, ସେ ଶିକ୍ଷା ତା ଇଚ୍ଛା ନଥିଲା ବେଳେ ମଧ୍ୟ ତା ମା ଠାରୁ ବାଧ୍ୟବାଧକତାରେ ପାଇଯାଉଛି। ସେଥିପାଇଁ ପିଲା ଦାୟୀ ନୁହଁ, ସେଥିପାଇଁ ତାର ମା ଦାୟୀ। ଆମ ଶାସ୍ତ୍ରରେ ଗୋଟେ ଶ୍ଲୋକ ଅଛି, ଅଲଜ୍ୟା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା। ତେଣୁ କର୍ମଦୋଷରେ ସିନା ଦରିଦ୍ର ହେଉଛି, କିନ୍ତୁ ଏଇ ଅଲଜ୍ୟା ସ୍ୱଭାବ ମା ପେଟରୁ ହିଁ ଶିକ୍ଷା ପାଉଛି, ମା ପାଇଁ ହିଁ ଶିକ୍ଷା ପାଉଛି। ମା ତାକୁ ନିଜ କାମରୁ ଉଦ୍ଧାର ପାଇବା ପାଇଁ, କାମରୁ ହାଲକା ପାଇବା ପାଇଁ, ଛୁଆର ଜଞ୍ଜାଳରୁ ହାଲକା ପାଇବା ପାଇଁ ତାକୁ ଶିଖଉଛି କ'ଣ? ମୋବାଇଲ ଧରେଇକି ବସେଇ ଦେଉଛି, ଯାହାଫଳରେ ସେ ମୋବାଇଲ ଦେହରେ ଆକ୍ୱେଣ୍ଟେଡ଼ ହେଇଯାଉଛି। ସେଥିପାଇଁ ପିଲାର ଦୋଷ ନୁହଁ। ବର୍ତ୍ତମାନ ସମାଜରେ ସମସ୍ତେ ଘର କରିଛନ୍ତି, ଘରଟିଏ ତିଆରି କରୁଛନ୍ତି, କିନ୍ତୁ ପରିବାରକୁ ସଙ୍କୁଚିତ କରୁଛନ୍ତି। ଅର୍ଥାତ୍ ନିଜେ ନିଜର ପିଲାକୁ ନେଇ ଘର କରିଛନ୍ତି, ଯାହାଫଳରେ କି ବାପ ମାଆଙ୍କୁ ତାଙ୍କ ପାଖକୁ ଆଣିବା ପାଇଁ ଦୁଃଖିତ ମନେ କରୁଛନ୍ତି। ସେଇ ଘରର ମାଟି, ସ୍ତ୍ରୀଟିଏ, ଭଉଣୀଟିଏ, ଜେଜେମା ଜେଜେବାପା ମାନେ ଯେଉଁ ଗପ ଶୁଣେଇ ନାତି ନାତୁଣୀମାନଙ୍କ ପାଇଁ ସେ ଗପ ଶୁଣି ଖୁସି ହେଉଥିଲେ, ତାହା ଆଜି ନାହିଁ। ସେଥିପାଇଁ ଯଦି ଆମେ ଆମ ବାପା ମାଆକୁ ଆମ ପାଖରେ ରଖିଥାନ୍ତେ, ସେମାନଙ୍କ ଠାରୁ ଆମ ଛୁଆମାନେ ତାଙ୍କର ଗପ ଶୁଣି ସମୟ ଅତିବାହିତ କରିଥାନ୍ତେ, ସେ ଗପ ଭିତରୁ ମଧ୍ୟ ଭଲ ଭଲ ଶିକ୍ଷା ପାଆନ୍ତି, ସିଏ ଆଈମା କାହାଣୀ ହଉ, ଯାହାକୁ ଆଈମା କାହାଣୀ କହନ୍ତି, ଯାହାକୁ ରଜା ରାଜୁଡ଼ାର କଥା ହଉ, ଧର୍ମ ପୁସ୍ତକର ଗପ ହଉ, ସେଇ ମାଧ୍ୟମରେ ଯେଉଁ ଗପ ଗୁଡ଼ିକ କହୁଥିଲେ ସେ ଗପ ଆଜିକା ଦିନରେ ନାହିଁ। ପିଲାମାନେ ଗପ ଶୁଣୁଛନ୍ତି, ଗପ ଦେଖୁଛନ୍ତି ତା ମୋବାଇଲ ମାଧ୍ୟମରେ, ଯାହା ଭିତରେ ଅନେକ ଅନାବଶ୍ୟକ କଥା ସେ ପିଲାମାନଙ୍କ ମୁଣ୍ଡ ଭିତରେ ପଶୁଛି। ଆମେ ପିଲାମାନଙ୍କୁ ମୋବାଇଲ ଛାଡ଼ି ଚାଲିଗଲା ପରେ ସେମାନେ ମୋବାଇଲରୁ ଭଲ ଜିନିଷ ଠାରୁ ଅଧିକ ଖରାପ ଜିନିଷ ଦେଖୁଛନ୍ତି। ବର୍ତ୍ତମାନ ବାପା ମାଆଙ୍କର ବଡ଼ ଦୁଃଖ ହେଉଛି, ମୋ ପିଲା ମୁଁ ଯାହା ଦେଖୁଛି ସେଇଆକୁ ମୋ ପିଲା ଦେଖୁନାହିଁ ତ। ଅନେକ ଲୋକ ଅଛନ୍ତି ଫେସବୁକ୍ରେ ଫେକ୍ ଆକାଉଣ୍ଟ ଖୋଲି ଅଲଗା ଲୋକ ସହିତ, ଯାହାକୁ ଅପରିଚିତ ଲୋକ, ତା ସହିତ ଟାଇମ୍ ପାସ୍ କରିବା ପାଇଁ ମିଛ ସମ୍ପର୍କକୁ ମିଛରେ ମିଛରେ ଗଢ଼ି ବଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ସ୍ୱପ୍ନ ଦେଖି ଘର ତିଆରି କରିବା ଯାହା, ସ୍ୱପ୍ନ ଭାଙ୍ଗିଗଲେ ଯେମିତି ମିଛ, ସେ ସମ୍ପର୍କ ମଧ୍ୟ ସେଇଭଳି ମିଛ। ଆମମାନଙ୍କ ପାଖରେ ମୋବାଇଲ ଏତେ ଆକ୍ୱେଣ୍ଟେଡ଼ ହେଇଯାଇଛି ଯେ ଆମେ ଅଜଣା ପରି ଅପରିଚିତ ଲୋକଙ୍କ ସହିତ ଯେତେ ସମୟ ସ୍ପେଣ୍ଡ କରୁଛନ୍ତି, ନିଜର ଆତ୍ମୀୟ ସ୍ୱଜନ, ନିଜର ବାପ ମା ଭାଇ ଭଉଣୀ ସେମାନଙ୍କ ସହିତ ଅତିବାହିତ କରିବା ପାଇଁ ଆମେ ଚେଷ୍ଟା କରୁନାହିଁ। ଏହା ହେଉଛି ସେଥିପାଇଁ ପିଲାମାନଙ୍କର ଦୋଷ ନୁହଁ, ସେଥିପାଇଁ ଆମେ ନିଜେ ହିଁ ଦାୟୀ। ତେଣୁ ଭାଗବତ କହିଲେ, ଆପଣା ଦନ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ। ଆପଣ ନିଜେ ନିଜ ଦାନ୍ତରେ ଯଦି ଜିଭକୁ କାଟନ୍ତି, ତାହେଲେ ତାକୁ ପ୍ରତିବାଦ କରିବା ପାଇଁ କେହି ନାହିଁ। ସେଥିପାଇଁ ଆମେ ନିଜେ ଦାୟୀ, ସେଥିପାଇଁ ଆମ ପରିବେଶ, ଆମ ପରିସ୍ଥିତି ସେଥିପାଇଁ ଦାୟୀ। ଆପଣ ଏମିତି କାମ କରନ୍ତୁ ନାହିଁ ଯାହା ଫଳରେ ଭବିଷ୍ୟତରେ ପିଲା ବଡ଼ ଚାକିରି କରିପାରେ, କିନ୍ତୁ ଗୋଟେ ଅମଣିଷ ହେବ। ସଭ୍ୟତା ଅଛି କିନ୍ତୁ ସଂସ୍କୃତି ନାହିଁ। ଆମେ ସଂସ୍କୃତି ଠାରୁ ବହୁତ ଦୂରକୁ ପଳେଇଗଲେଣି। ତେଣୁ ମୁଁ ଏତିକି ଅନୁରୋଧ କରିବି, ମନ୍ଦିର କରନ୍ତୁ, ମନ୍ଦିରକୁ ଯିବାର ଆବଶ୍ୟକତା ନାହିଁ। ଘରକୁ ବୈକୁଣ୍ଠ କରନ୍ତୁ, ବୈକୁଣ୍ଠକୁ ଖୋଜିବା ଦରକାର ନାହିଁ। କିଏ ମଲେ ସ୍ୱର୍ଗକୁ ଯିବ, ବୈକୁଣ୍ଠକୁ ଯିବ, ସେ କଥା ଛାଡ଼ି ବର୍ତ୍ତମାନ ଆମ ପରିବାରରେ ଯେତିକି ଜଣ ଅଛନ୍ତି ସେଇମାନଙ୍କୁ ନେଇ ମୁଁ ବୈକୁଣ୍ଠ ତିଆରି କରିବି। ବ୍ୟାକରଣଗତ ଦୃଷ୍ଟିରୁ ଦେଖିବା ତାହେଲେ ବୈକୁଣ୍ଠ ହେଉଛି ଏଇଆ, ଯେଉଁଠି କୁଣ୍ଠା ନଥିବ, ଯେଉଁଠି ସନ୍ଦେହ ନଥିବ, ଯେଉଁଠି ଅବିଶ୍ୱାସ ନଥିବ, ଜଣେ ଜଣକୁ ଦେଲାବେଳେ ଅବିଶ୍ୱାସ କରୁନଥିବ। ଆଜି ଆମ ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଥିଲାବେଳେ ସ୍ୱାମୀ ସ୍ତ୍ରୀକି ବିଶ୍ୱାସ କରିପାରୁନି, ସ୍ତ୍ରୀ ସ୍ୱାମୀକି ବି ବିଶ୍ୱାସ କରିପାରୁନି। ଏହା ସମାଜର ବିଲକ୍ଷଣ। ସେଇ ବିଶ୍ୱାସ ଫେରେଇ ଆଣିବା ପାଇଁ, ସେଇ ସାମାଜିକ ସଭ୍ୟତାକୁ ବଦଳେଇବା ପାଇଁ, ବର୍ତ୍ତମାନର ଅବସ୍ଥାକୁ ବଦଳେଇବା ପାଇଁ ଆମେ ବର୍ତ୍ତମାନ ଚେଷ୍ଟା କରିବା ଦରକାର। ସେଥିପାଇଁ ଆପଣଙ୍କୁ ଦରକାର କ'ଣ? ଆପଣ ନିଜେ ମୋବାଇଲ ଦେହରେ ବେଶୀ ସମୟ ଅତିବାହିତ ନ କରି ଆପଣ ଯେଉଁ ପରିବାର, ଯେଉଁ ସଂସାର, ଯେଉଁ ଘର ତିଆରି କରିଛନ୍ତି, ତାରି ଭିତରେ ଯେତେ ସମୟ ପାଉଛନ୍ତି ନିଜ ପିଲାମାନଙ୍କୁ ଧରି ସୁଖ ଦୁଃଖ ହୁଅନ୍ତୁ, ଭଲମନ୍ଦ କଥା ବିଚାର କରନ୍ତୁ, ଧର୍ମ ପୁସ୍ତକ କିଛି ପାଠ କରନ୍ତୁ। ନିଜେ ମୋବାଇଲ କି ଛାଡ଼ିବା ଅଭ୍ୟାସ କଲେ ପିଲାମାନେ ମଧ୍ୟ ମୋବାଇଲ ଛାଡ଼ିବା ପାଇଁ ବାଧ୍ୟ ହେବେ। ମୁଁ ଛୋଟିଆ ଗପଟିଏ କହି ଆପଣଙ୍କୁ ଏ କଥାର ଉଦାହରଣ ଦେବା ପାଇଁ ଚେଷ୍ଟା କରୁଛି। ଥରେ କିଛି ଲୋକ ଟ୍ରେନରେ ଯିବା ପାଇଁ ଅପେକ୍ଷା କରିଥିଲେ। ଟ୍ରେନଟି 2 ଘଣ୍ଟା ବିଳମ୍ବ ଘୋଷଣା କରାଗଲା। ତା ଭିତରେ ଜଣେ ମା ଥିଲେ, ତାଙ୍କ ପାଖରେ ଥିବା ଛୁଆଟିଏ ମଧ୍ୟ 5 ବର୍ଷର ଛୁଆଟିଏ ଥିଲା। ଯେତେବେଳେ ଘୋଷଣା ହେଲା ଟ୍ରେନଟି 2 ଘଣ୍ଟା ବିଳମ୍ବ ଅଛି, ସେତେବେଳେ ମାଟି ତାଙ୍କ ଭେନିଟିରୁ ଗୋଟେ ବହି କାଢ଼ିଲେ, ସେ ବହିଟାକୁ ପଢ଼ିଲେ ଏବଂ ତାଙ୍କ ପାଖରେ ଛୁଆଟିଏ ଥିଲା, ସେ ଛୁଆଟି ମଧ୍ୟ ଜହ୍ନମାମୁଁ ବହିଟିଏ କାଢ଼ି ସେ ଜହ୍ନମାମୁଁ ବହିଟିକି ପଢ଼ିବା ପାଇଁ ଲାଗିଲା। ପାଖରେ ଅନେକ ଲୋକ ମୋବାଇଲରେ ଟାଇମ୍ ପାସ୍ କରୁଥିଲେ, ସେମାନେ ଦେଖିଲେ। ଆଉ 2 ଜଣ ସ୍ତ୍ରୀ ଲୋକ ଥିଲେ ତାଙ୍କ ପାଖରେ, ସେ ବି ଦେଖିଲେ ବର୍ତ୍ତମାନ ଯୁଗରେ ଇଏ ମୋବାଇଲ ଛାଡ଼ି ଛୋଟ ଛୁଆଟେ ଗୋଟେ ଜହ୍ନମାମୁଁ ବହି ପଢ଼ୁଛି। ସେ କୌତୂହଳ ବଶତଃ ସେ ମାଟିକି ପଚାରିଲେ, ଏହାର ଲକ୍ଷଣ କ'ଣ? ମାନେ ଆଜିକା ଦିନରେ ଆମ ପିଲାମାନେ ମୋବାଇଲ ଧରି ଗେମ୍ ଖେଳିଲା ବେଳେ ତମ ଛୁଆ ଏ ମୋବାଇଲ କି ଛାଡ଼ି ଜହ୍ନମାମୁଁ ବହି ଧରି ପଢ଼ିଲା, ଏହା ଭଲ ଲକ୍ଷଣ।
କିନ୍ତୁ ଏହା କେମିତି ହେଲା? ମା ଜଣକ ତାଙ୍କୁ ବୁଝେଇଲେ, ଦେଖ, ମୁଁ ମଧ୍ୟ ମୋବାଇଲକି ଛାଡ଼ି ଯେତେ ସମୟ ପାଏ ସେ ସମୟରେ ବହି ପଢ଼େ, ବହି କିଛି ଲେଖେ, କିଛି ପଢ଼େ। ତେଣୁ ମୋ ପିଲା ମୋ ଠାରୁ ଦେଖି କିଛି ପଢ଼ୁଛି, କିଛି ଲେଖୁଛି। ଏଥିରୁ ପ୍ରତୀୟମାନ ହେଲା ଏଇଆ ଯେ ଯଦି ଆମେ ଆମ ପ୍ରକୃତିକି ବଦଳେଇ ପାରୁନାହେଁ, ଆମ ପିଲା କେମିତି ବଦଳିବ? ସେଥିପାଇଁ ଆପଣମାନେ ଆଜିଠାରୁ ଏଇ ଶପଥ ନିଅନ୍ତୁ, ଯେତିକି ସମୟ ଆପଣ ମୋବାଇଲରେ, ସେ ଫେସବୁକ୍ରେ, ସେ ୟୁଟ୍ୟୁବରେ ଆପଣ ଯେତେ ସମୟ ଟିକଟକ୍ ଭିଡ଼ିଓ ଦେଖିବାରେ ସମୟ ଅତିବାହିତ କରିବେ, ଆପଣଙ୍କ ପିଲାମାନେ ହୁଏତ ସେଇ ଜିନିଷ ସହିତ ଆଉ କିଛି କଦର୍ଯ୍ୟ ଜିନିଷ ଦେଖିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆପଣ ଆଜିଠାରୁ ଯେତିକି ସମୟ ପାଉଛନ୍ତି କିଛି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରନ୍ତୁ। ପିଲାମାନଙ୍କୁ ବାଧ୍ୟ କରି ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରିବା ପାଇଁ ଶିଖାନ୍ତୁ। ସଦାଚାରରେ ପ୍ରବୃତ୍ତି ହେବା ପାଇଁ ଚେଷ୍ଟା କରନ୍ତୁ। ସତ୍ ପଥରେ ଯିବା ପାଇଁ ଆପଣ ଚେଷ୍ଟା କରନ୍ତୁ। କାରଣ ଆପଣ ଯଦି ଅସତ୍ ପଥରେ ଯିବେ ନା, ସେ ଅସତ୍ ପଥର ଖାଦ୍ୟ ଖାଇ ସେ ପିଲାମାନେ ନିଶ୍ଚିତ ଅସତ୍ ପଥରେ ଯିବେ। କାରଣ ଆପଣ ସେଇ ଦ୍ୱାପର ଯୁଗକୁ ଟିକିଏ ଫେରିଯାଆନ୍ତୁ। ଦୁର୍ଯ୍ୟୋଧନର ଲୁଣ ଖାଇଥିବାରୁ ନିଜ ଇଚ୍ଛା ବିରୁଦ୍ଧରେ ନୀରବ ହେବା ପାଇଁ ବାଧ୍ୟ ହେଲେ। ତେଣୁ ମୋର କହିବାର କଥା, ଆପଣମାନେ ଯଦି ଏତିକି ସଚେତନ ହୁଅନ୍ତି, ନିଜେ ସତ୍ ପଥରେ, ନ୍ୟାୟ ପଥରେ, ଧର୍ମ ପଥରେ ଯାଇ ମୋବାଇଲ ଠାରୁ ଯଥାସମ୍ଭବ କମ୍ କରି ଯଦି ଚେଷ୍ଟା କରନ୍ତି, ତାହେଲେ ନିଶ୍ଚିତ ପରିସ୍ଥିତି ସୁଧୁରିଯିବ। ମୋବାଇଲ ଗୋଟେ ଏମିତି ଜିନିଷ, ତା ଦେହରେ ସବୁ ଥାଏ, କିନ୍ତୁ ଆମେ ଯାହା ସର୍ଚ୍ଚ କରିବା ତାହା ହିଁ ଆମ ପାଖକୁ ଆସିବ। ତେଣୁ ଆପଣମାନେ ମୋବାଇଲରେ କ'ଣ ସର୍ଚ୍ଚ କରୁଛନ୍ତି, ସେ ମୋବାଇଲ ଆପଣଙ୍କ ପିଲା ପାଖକୁ ମଧ୍ୟ ସେଇ ଜିନିଷ ଅଟୋମେଟିକ୍ ଯାଉଛି। ତେଣୁ ଆପଣ ସେଇ ମୋବାଇଲରେ ଯଦି ଆଧ୍ୟାତ୍ମିକ ଜିନିଷ, ଧର୍ମ ଜିନିଷ, ପ୍ରବଚନ ଭଳି ଜିନିଷ, ମୋଟିଭେସନ୍ ଭଳି ଜିନିଷ ଦେଖିବେ, ଦେଖିବା ପାଇଁ ଇଚ୍ଛା କରିବେ, ତାହେଲେ ପିଲାମାନେ ମଧ୍ୟ ସେଇ ଜିନିଷ ଦେଖିବା ପାଇଁ ଇଚ୍ଛା କରିବେ। ଯଦି ବି ପିଲାଟିଏ ମୋବାଇଲ ମାଗୁଛି, ତାକୁ ଦିଅ, କିନ୍ତୁ ଏଇ ଜିନିଷ ବାହାର କରିଦିଅ, ଏଇ ଜିନିଷ ଶୁଣ। ଅନ୍ତତଃ ପକ୍ଷେ ସିଏ ସେଇ ଜିନିଷକୁ ଶୁଣିଲେ ତା ମାଇଣ୍ଡରେ ଭଲ ଜିନିଷ ହିଁ ପଶିବ। ଯଦି ଆମେ ଖରାପ ଜିନିଷ ଦେଖୁଥିବା, ଆମେ ଖରାପ ଜିନିଷକୁ ଦେଖିବା ପାଇଁ ଇଚ୍ଛା କରୁଥିବା, ସେ ଲୁଚିକି ହଉ ମଧ୍ୟ ଆପଣ ଦେଖିବେ, ଆପଣ ଲୁଚିକି ମଧ୍ୟ ସର୍ଚ୍ଚ କରିଥିବା ଜିନିଷ ନୋଟିଫିକେସନରେ ଆପଣଙ୍କ ପିଲା ପାଖକୁ ଯିବ। କାରଣ ପିଲା ଯେହେତୁ ଚାଇଲ୍ଡ ଅଛି, ନାବାଳକ ଅଛି, ତାର ମେଲ୍ ID ଆପଣ ଆପଣଙ୍କ ନାଁରେ ହିଁ କରିଛନ୍ତି। ତେଣୁ ଆପଣଙ୍କ ମୋବାଇଲରେ ଆପଣ ଲୁଚିକି ଦେଖିଥିବା ଜିନିଷ, ରାତ୍ରିର ଅନ୍ଧକାରରେ ଦେଖିଥିବା ଜିନିଷ, ବ୍ଲୁଟୁଥ୍ ଇୟର କର୍ଡ଼ ଦେଇକି ଦେଖିଥିବା ଜିନିଷ, ତାହା ନୋଟିଫିକେସନ୍ ଆପଣଙ୍କ ପିଲାମାନଙ୍କ ପାଖକୁ ଯିବ। ତେଣୁ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରନ୍ତୁ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବା ପାଇଁ ଇଚ୍ଛା କରନ୍ତୁ, ସେଇଭଳି ମାହୋଲ ତିଆରି କରନ୍ତୁ। ଆପଣଙ୍କ ମହଲା ଠାରୁ ମାହୋଲର ଆବଶ୍ୟକତା ବହୁତ ବେଶୀ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଆପଣଙ୍କ ମନକୁ ପାଇଥାଏ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।